ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବିୟୁଟି ପାର୍ଲର ବ୍ୟବସାୟକୁ ପୁନରୁଦ୍ଧାର କରିବା ପାଇଁ ନିବେଦନ କରିଛି ସଂଘ। କରୋନା ଲହରୀରେ ସବୁ ବ୍ୟବସାୟୀଙ୍କ ଅପେକ୍ଷା ବିୟୁଟି ପାର୍ଲର ଅଧିକ କ୍ଷତିଗ୍ରସ୍ତ ହୋଇଥିବା ସଂଘର ସଦସ୍ୟମାନେ କହିଛନ୍ତି। କରୋନାର ପ୍ରତ୍ୟେକ ଲହରୀରେ ପ୍ରଥମେ ପାର୍ଲର ବନ୍ଦ ହୁଏ ଓ ଶେଷରେ ଖୋଲେ। ଫଳରେ ବ୍ୟବସାୟୀଙ୍କ ଜୀବିକା ଉପରେ ସିଧା ପ୍ରଭାବ ପକାଇଛି। ଏହିପରିକି ପରିବାର ପୋଷଣ ପାଇଁ ମଧ୍ୟ ସକ୍ଷମ ହୋଇପାରୁନାହିଁ। ମହିଳାମାନଙ୍କୁ ସଶକ୍ତି କରୁଥିବା କଥା ସରକାର କହୁଛନ୍ତି, ହେଲେ ନିଜେ ସଶକ୍ତି ଥିବା ମହିଳାଙ୍କୁ ଅଣଦେଖା କରୁଛନ୍ତି, ଯାହାକୁ ଏକ ଦୁଃଖଦ ଘଟଣା ବୋଲି କହିଛନ୍ତି। ତେଣୁ ସରକାର ପାର୍ଲର ବ୍ୟବସାୟୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଓ ପାର୍ଲରକୁ ଶିଳ୍ପର ମାନ୍ୟତା ଦେବା ସହ ଲକଡାଉନ୍ ସମୟରେ କୋଭିଡ ନିୟମାନୁସାରେ ବ୍ୟବସାୟ କରିବା ପାଇଁ ଅନୁମତି ପ୍ରଦାନ କରିବା ପାଇଁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେଇଛନ୍ତି।
ସନ୍ତୋଷ ଶତପଥୀ, ବିୟୁଟି ଆସୋସିଏସନର ଜେନେରାଲ ସେକ୍ରେଟାରୀ, ରାୟଗଡ଼ା। ଅସୁବିଧା ତ ଅଛି, ବହୁତ କିଛି ଅସୁବିଧା ହେଇଛି। ସବୁଠୁ ଅଧିକା ବିଜନେସ୍ରେ କ୍ଷତିଗ୍ରସ୍ତ ହେଇଛି, ମାନେ ବିୟୁଟି ପାର୍ଲର କ୍ଷତିଗ୍ରସ୍ତ ହେଇଛନ୍ତି ଏମାନେ ସବୁ ଭଉଣୀ ଯାକ। ତ ଆମ ଡିମାଣ୍ଡ ଅଛି, ଫାଷ୍ଟ ୱେଭ୍ରେ ଫାଷ୍ଟ ବନ୍ଦ ହେଲା ପାର୍ଲର, ଲାଷ୍ଟରେ ଖୋଲିଲା ପାର୍ଲର। ସେକେଣ୍ଡ ୱେଭ୍ରେ ଫାଷ୍ଟକୁ ବନ୍ଦ ହେଲା ପାର୍ଲର, ସେକେଣ୍ଡ ଲାଷ୍ଟରେ ଖୋଲିଲା ପାର୍ଲର। ତ ସେମାନେ ତାଙ୍କ ପରିବାର ପାର୍ଲରରୁ ଚଳୁଛି। କିଛି ଜଣଙ୍କର ମାନେ ହଜବେଣ୍ଡ ହଉ କି ମାନେ ତାଙ୍କ ପରିବାର ହଉ, ସବୁ ଯାକ ତାଙ୍କ ଉପରେ, ପାର୍ଲର ଉପରେ ହିଁ ଡିପେଣ୍ଡ ଅଛନ୍ତି, ତାଙ୍କ ଛୁଆ ପିଲା। ତ ସରକାର ଯେଉଁ କହୁଛନ୍ତି ନାରୀଙ୍କ ସୁରକ୍ଷା, ନାରୀଙ୍କ ପାଇଁ କିଛି କରିବା, ତ ତାଙ୍କେ ଯେଉଁ ବିଜନେସ୍ କରୁଛନ୍ତି, ଶେଷରେ ଯଦି ଏମାନଙ୍କର କିଛି ବିଜନେସ୍ ଯେଉଁ ମାନେ କିଛି ନ ମିଳିଲେ ସେମାନଙ୍କର ମିଳୁଛି ପାର୍ଲର ଲାଇନ୍ଟା। ସେ ଲାଇନ୍କୁ ଯଦି ବନ୍ଦ କରିବେ, ସେମାନେ ଚଳିବେ କେମିତି? ତ ଚଳିବା ପାଇଁ ତାଙ୍କର କିଛି ଆର୍ଥିକ ସହାୟତା ଦେଲେ ନା, ତାଙ୍କୁ କିଛି ଦେଖିଲେ, ତାଙ୍କୁ ପଚାରିଲେ ନା, ତାଙ୍କ କଥା ବୁଝିଲେ। ତ କରୋନାକୁ ତାଙ୍କେ ଦେଖିକି ତାଙ୍କ ପାର୍ଲର ଯଦି ବନ୍ଦ କରୁଛନ୍ତି, ସରକାର ବି ଏଥିପ୍ରତି ଦୃଷ୍ଟି ଦେବା ଦରକାର, ସେମାନେ ଚଳିବେ କିପରି? ତ ସରକାରଙ୍କ ତରଫରୁ କିଛି ସୁବିଧା ନଥିଲା। ତ ତାଙ୍କ ପ୍ରଡ଼କ୍ଟ ନଷ୍ଟ ହେଉଛି, ପାର୍ଲର ଭଡ଼ା ଦେଉଛନ୍ତି, ରେଣ୍ଟ ଦେଉଛନ୍ତି। ସରକାର ତ ଇଲେକ୍ଟ୍ରିକ୍ ବିଲ୍ ବି ସାମାନ୍ୟ 200 300 ଛାଡ଼ି ନାହାନ୍ତି। ତ ଏମାନଙ୍କର ଷ୍ଟାଫ୍ ପ୍ରୋବ୍ଲେମ୍, ଏବେ ଷ୍ଟାଫ୍ ତାଙ୍କ ପାଖରେ ନାହାନ୍ତି, ସେମାନେ ଚଳିବେ କିପରି? ତ ଏଇ କିଛି ସାତଟା ଖଣ୍ଡେ ଆମେ ଦାବି ନେଇକି ଆସିଛୁ କଲେକ୍ଟରଙ୍କୁ ଦେବା ପାଇଁ। ତ ଆମର ପାର୍ଲର ଲାଇନ୍କୁ ଇଣ୍ଡଷ୍ଟ୍ରିଆଲ ଇଏରେ ନିଅନ୍ତୁ। ସେକେଣ୍ଡ କଥା, କିଛି ଆର୍ଥିକ ସହାୟତା ଦିଅନ୍ତୁ। 2 ବର୍ଷ ଏମାନେ ବ୍ୟାକ୍କୁ ପଳେଇଲେ। ଥାର୍ଡ଼ କଥା ହେଲା, ଆମର ଯେଉଁ ଥାର୍ଡ଼ ୱେଭ୍ ଯେତେବେଳେ ଆସୁଛି, ତ କିଛି ଗାଇଡ଼ଲାଇନ୍ ଅନୁସାରେ ତାଙ୍କ ପାର୍ଲର ଯେମିତି ଖୋଲାଯିବ, କିଛି ଗାଇଡ଼ଲାଇନ୍ସ ଦିଅନ୍ତୁ, ସେମାନେ ଖୋଲିବେ। ତ ଏବେ ସେମାନେ ମିନିମମ୍ 5 ଇୟର୍ସ ବ୍ୟାକ୍ ପଳେଇଛନ୍ତି। ତାଙ୍କ ପ୍ରଡ଼କ୍ଟ ଯେତିକି ୟୁଜ୍ କରିଥିଲେ, ଲକ୍ଷେ 2 ଲକ୍ଷ ଟଙ୍କା ଯାହା ପ୍ରଡ଼କ୍ଟ ଥିଲା ତାଙ୍କ ପାର୍ଲରରେ, ସବୁ ଏକ୍ସପାୟରି ହେଇଗଲା। ସେ 2 ଲକ୍ଷ ଏକ୍ସପାୟରି ହେଲା, ପାର୍ଲର ରେଣ୍ଟ ଦେଲେ, ଭଡ଼ା ଦେଲେ, ସେମାନେ ପିଲାମାନଙ୍କୁ ଷ୍ଟାଫ୍ ପେମେଣ୍ଟ କଲେ। ଏବେ ତାଙ୍କ ପାଖରେ ପଇସା ନାହିଁ। ଯାହାଠୁ ବାକି ଉଧାର ନେଲେ, ସେ ବାକି ଉଧାର ପଇସା ଏବେ ତାଙ୍କୁ ଦେବା ପାଇଁ ସକ୍ଷମ ନୁହନ୍ତି। ସେମାନେ ପୁଣି ମାଲ କିଣିବେ କିପରି, କରିବେ କିପରି? ତ ଆମେ ଗଭର୍ଣ୍ଣମେଣ୍ଟକୁ ଡିମାଣ୍ଡ କରୁଛୁ, କିଛି ଆର୍ଥିକ ସହାୟତା ଦେଇକି ତାଙ୍କ ପାର୍ଲରକୁ ପୁନର୍ବାର ଚଲାନ୍ତୁ।